ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଜି ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ଆଜି ହେଉଛି ମୁଁ ପ୍ଲାଣ୍ଟ ଉପରେ ଦେଖେଇବି। ମୁଁ ଛାତ ଉପରେ କିଛି ଗଛ ଲଗେଇଛି, ସେ ଗଛ ଗୁଡ଼ିକ ମୋର ଆଜି ଦେଖନ୍ତୁ। ଏଇଟା ହେଉଛି ଖଡ଼ା ଗଛ, ଏଥିରେ ଏଇଠି ଛୋଟ ଛୋଟ ବାଇଗଣ ଗଛ ଦୁଇଟା ଅଛି। ଦେଖନ୍ତୁ, ଏଠି ପୋଇ ଗଛ ଗୋଟେ ଉଠିଛି, କଞ୍ଚା ଲଙ୍କା। ଏଥିରେ ହେଉଛି ବାଇଗଣ ଫୁଲ ହେଇଛି। ଏଥିରେ ମାଟିରେ ଏଇଟା ହେଉଛି ଆମ୍ବ ପତ୍ର ସବୁ, ବାରିରେ ପତ୍ର ଯେଉଁ ପଡ଼ିଥିଲା, ପତ୍ରର ମାଟି ସବୁ, ସେ ମାଟିରେ ମୁଁ ଗଛ ଲଗେଇଛି। ଗୋଟେ କଲରା ଗଛ ଗୋଟେ ହେଇଛି, ଦେଖନ୍ତୁ। ବାଇଗଣ ଗଛ, ବାଇଗଣରେ ଫୁଲ ହେଲାଣି। ଏଇଟା ହେଉଛି, ଏଥିରେ ଖଡ଼ା ଶାଗ ହେଇଥିଲା, ଏଇଟା ମଞ୍ଜି ରଖାହେଇଛି। ତ ଏଇଟା ହେଉଛି ଆମର କଲରା ଗଛ, ଫୁଲ ହେଲାଣି କଲରା ଗଛରେ, ଦେଖନ୍ତୁ। ଏଇଠି ବାଇଗଣ ଗଛ ଗୋଟେ ଚାରିଟା, ଦେଖନ୍ତୁ। ଟମାଟୋ ହେଇଛି, କେତେ ସୁନ୍ଦର ପାଚିଛି, ଦେଖନ୍ତୁ ଟମାଟୋ। ଦେଖନ୍ତୁ, ଏଥିରେ ଆଲୋଭେରା ଗଛ ଆଉ ତୁଳସୀ। ଏଇଟା ହେଉଛି ପୋଇ ଗଛ, ଏଇଟା ହେଉଛି ଆମର ଟମାଟୋ। ଏଠି ତୁଳସୀ ଖାଲି ଲାଗିଛି। ଦେଖନ୍ତୁ ଧନିଆ ଗଛ ଦେଖନ୍ତୁ। ଏଠି ମୁଁ ଧନିଆକୁ ମୁଁ ଲଗେଇଲିଣି 20-25 ଦିନ ହେବ। ଏଇଠି ବଢ଼ି ହେଇଛି। ତାପରେ ଏଇଟା ହେଉଛି ଗୋଟେ ଖଡ଼ା ଗଛ, କେତେ ସୁନ୍ଦର ବଡ଼ଟା ହେଇଛି, ଗ୍ରୋଥ୍ କରୁଛି ଗଛଟା। ତାପରେ ଏଇଟା ହେଉଛି କଳା ଝୁଡ଼ୁଙ୍ଗ। ତାପରେ ଏଇଟା ହେଉଛି ଖଡ଼ା ଗଛ, ଏଠି ଟମାଟୋ ଗଛ ଲାଗିଛି। ଏଠି ଦେଖନ୍ତୁ ପୋଇ କେତେ ସୁନ୍ଦର ବଢ଼ିଆ କଅଁଳିଛି ପୋଇ ଶାଗ। ଦେଖନ୍ତୁ ଛଚିନ୍ଦ୍ରା। ଇଏ ହେଉଛି ଆମର ଜହ୍ନି, ବଡ଼ ଜହ୍ନିଟା ଜହ୍ନି। ତାପରେ ଏଇଟା ହେଉଛି ଆମର ଛଚିନ୍ଦ୍ରା ସବୁ ହେଇଛି ଛୋଟ ଛୋଟ, ଦେଖିପାରୁଥିବେ। ଏଇଠି ଗୋଟେ ଛୋଟ। ତାପରେ ଇଏ ହେଉଛି ଆମର ଘିକୁଆରି ଗଛ, ଘିକୁଆରିଟା ଆପଣ ହେୟାର ପାଇଁ ବି ୟୁଜ୍ କରିପାରିବେ, ସ୍କିନ୍ ପାଇଁ ବି ୟୁଜ୍ କରିପାରିବେ। ଘିକୁଆରି ମୁଣ୍ଡ ବି ଥଣ୍ଡା ରହିବ ଘିକୁଆରି ଘଷିଲେ ଖରା ଦିନରେ। ଏଇଟା ହେଉଛି ପୋଇ। ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। ଆକୁ ମୁଁ ତୋଳିକି ନେଇଯାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଜହ୍ନି। ଦେଖନ୍ତୁ, ତୋଳିକିନି। ଦେଖନ୍ତୁ, ଦେଖନ୍ତୁ। ଆଜି ମୁଁ ଏଟା ପିଠଉ କରିବି, ଆମର ଚାଉଳ ବଟା ଦେଇକି ପିଠଉ କରିବି ଏଇଟା। ଆସନ୍ତୁ କିଏ ଖାଇବେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଦେଖିକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଦେଖିଲେ ରୁଫ୍ ଗାର୍ଡ଼େନିଂ ମୁଁ କରିଛି। ଆପଣମାନେ ଯଦି ଫ୍ରି ସମୟରେ ବୋରିଂ ହେଉଛନ୍ତି, ତ ଆପଣମାନେ ବି ଏମିତି କିଛି ଗଛ ଲଗେଇକି ନିଜେ କେୟାର ନିଅନ୍ତୁ ଓ ସମୟକୁ ଖୁସିରେ ବିତାନ୍ତୁ। ତ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବାଏ ବାଏ, ରହୁଛି, ନମସ୍କାର।